ନରସିଂହପୁର ଜଙ୍ଗଲରେ ମୃତ୍ୟୁ ସହିତ ଲଢୁଛି ଗୁଳିବିଦ୍ଧ ଦନ୍ତା। ଶିକାରୀ ବନ୍ଧୁକରୁ ବାଜିଛି 5ରୁ 6ଟି ଗୁଳି। ସେପ୍ଟିସେମିଆ ହେଲାଣି ଗୋଡ଼। ଓଟିଭିରେ ଖବର ପ୍ରସାରଣ ପରେ ଚିକିତ୍ସାରେ ଲାଗିଛି ବନ ବିଭାଗ। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ ଆକ୍ସନ। 2022-23 ଖରିଫ ଋତୁ ପାଇଁ 17 ପ୍ରକାର ଫସଲର ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ି ଛୁଇଁଲା 2040। ତେଣେ ଚାଷୀ ନେତାଙ୍କ ଦାବି, ଆହୁରି ବଢ଼ିବା ଉଚିତ। ଆହୁରି ମହଙ୍ଗା ହେବ ଘର, କାର ସହିତ ପର୍ସନାଲ ଲୋନ୍ ଇଏମ୍ଆଇ। ମାତ୍ର 5 ସପ୍ତାହ ବ୍ୟବଧାନରେ ରେପୋ ରେଟ୍ ପୁଣି 50 ବେସିସ୍ ପଏଣ୍ଟ ବଢ଼ାଇଲା ଆରବିଆଇ। 2014 ପରେ ସବୁଠାରୁ ଅଧିକ। ୟୁକ୍ରେନ୍ ଯୁଦ୍ଧ ଏବଂ ତୈଳଦର ବୃଦ୍ଧିକୁ ଦାୟୀ କଲେ ଅର୍ଥନୀତି ବିଶେଷଜ୍ଞ। କ୍ୟାନ୍ସର ଚିକିତ୍ସା ଇତିହାସରେ ଅଲୌକିକ ଡୋଷ୍ଟାରଲିମାବ। ଔଷଧ ଖାଇ 6 ମାସରେ ନ୍ୟୁୟର୍କରେ ସୁସ୍ଥ 18 ମଳଦ୍ୱାର କର୍କଟ ଆକ୍ରାନ୍ତ। ଡାକ୍ତର କହିଲେ, ଭାରତରେ ଲୋଡ଼ା ଗବେଷଣା। ସହଜରେ ମେଡିସିନ ଉପଲବ୍ଧ ପାଇଁ ଗୁହାରି କଲେ ରୋଗୀଙ୍କ ସମ୍ପର୍କୀୟ। ଦେଶରେ ପୁଣି କୋଭିଡ ମିଟର ଘାଇଁ ଘାଇଁ। 5000 ଉପରକୁ ଡିଆଁ ମାରିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଧାଇଁ କରି ବଢ଼ିଲେ 40% ନୂଆ ପଜିଟିଭ୍। ସେପଟେ ବିମାନ ଯାତ୍ରୀଙ୍କ ପାଇଁ କୋଭିଡ ନିୟମ କଡ଼ା କଲା ଡିଜିସିଏ। ମାସ୍କ ବାଧ୍ୟତାମୂଳକ। ଅନଲାଇନ୍ ଗେମ୍ ନିଶାର କୁପରିଣତି। ପବଜି ଖେଳିବାକୁ ମନା କରିବାରୁ ଲକ୍ଷ୍ନୌରେ ମାଙ୍କୁ ମାରିଦେଲା ନାବାଳକ ପୁଅ। 2 ଦିନ ଲୁଚାଇଥିଲା ମୃତଦେହ। ରୁମ୍ ସ୍ପ୍ରେ କରି ସାଙ୍ଗଙ୍କ ସହିତ କରିଥିଲା ପାର୍ଟି। ପିଲାଙ୍କ ଅପରାଧକୁ ନେଇ ଚିନ୍ତା ପ୍ରକଟ ମନସ୍ତତ୍ତ୍ୱବିତ୍। ଏବଂ ବାରବାଟୀ ବ୍ୟାଟଲ ପାଇଁ କାଲି ଅଫଲାଇନ୍ ଟିକେଟ୍ ବିକ୍ରି। ରାତିରୁ କାଉଣ୍ଟରରେ ଲାଗିପାରେ ଲାଇନ୍। ତେଣେ ଆହତ କାରଣରୁ ପୁରା ସିରିଜ୍ ଖେଳିବେନି କ୍ୟାପ୍ଟେନ୍ ରାହୁଲ। ରିଷଭ ପନ୍ତ ନେବେ ନେତୃତ୍ୱ। ଏୟାରପୋର୍ଟରୁ ହୋଟେଲ ଯାଏଁ ସୁରକ୍ଷା ତଦାରଖ।